ମାତ୍ର 8ରୁ 10 ବର୍ଷ, 12 ବର୍ଷର ପିଲାମାନଙ୍କ ସହିତ ଏଭଳି ଜଘନ୍ୟ କୁତ୍ସିତ କାମ କରିବା ପାଇଁ କେମିତି ୟାଙ୍କ ହାତ ଗଲା ଆଉ ତାଙ୍କ ମୁହଁ ଗଲା ଚୁମ୍ବନ ଦେବା ପାଇଁ?
କିସ୍ ପର୍ଯ୍ୟନ୍ତ କଥା ଚାଲିଯାଉଛି, ଫେରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା?
ଆଉ ପାଠ ପଢ଼ିବା ପାଇଁ ଆଉ ଛୁଆକୁ ଛାଡ଼ିବା ପାଇଁ ମଧ୍ୟ ବାପା ମା ମାନେ ଡରିଲେଣି। ଟ୍ୟୁସନ୍ ମାଷ୍ଟର ଆସିଲେ ଘରକୁ, ସେ ମଧ୍ୟ ଟେନସନ୍। ପାଠ ପଢ଼ିବା ପାଇଁ ଛାଡ଼ିଲେ ସିଏ ମଧ୍ୟ ଟେନସନ୍। ବାଟରେ ସ୍କୁଲକୁ ଛୁଆକୁ ନେଇକି ଯିବା ଡ୍ରାଇଭର, ତାକୁ ମଧ୍ୟ ଟେନସନ୍। ତାହେଲେ ଯେଉଁମାନେ ଝିଅ ଜନ୍ମ କରିଛନ୍ତି, ସେମାନେ କରିବେ କ'ଣ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳେ ଫୋକସ୍ ପ୍ଲସ୍ରେ ଏକ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁ ଖବରକୁ ଏକ ଘଣ୍ଟାରେ 1 ଲକ୍ଷ ଦର୍ଶକ ମଧ୍ୟ ଦେଖିଥିଲେ। ଆଉ ସେ ଘଟଣାଟି ବର୍ତ୍ତମାନ ପାଇଁ ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ମଧ୍ୟ ହେଇସାରିଲାଣି। ଆମେ ଏବେ ବି ଜାଣିଛନ୍ତି, ଗୋଟାଏ ଝିଅ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବା ପରେ କେତେ ଟେନସନ୍ରେ ସରକାର ଅଛନ୍ତି। ଏତେ ସବୁ ଜାଣିକି ବି ଶିକ୍ଷକ କିଛି ଅଛନ୍ତି, ଯେଉଁମାନେ ସରକାରକୁ ଆହୁରି ବଦନାମ କରିବା ପାଇଁ ଗୋଟେ ପରେ ଗୋଟେ ଭୁଲ କରୁଛନ୍ତି। ଆଉ ସେମାନଙ୍କର କଣ୍ଡୁ ଦୋଷ ଏତେ ଜୋରରେ ଉଠୁଛି ଯେ ସେମାନେ ଜାଣି ଶୁଣିକି ଶିକ୍ଷା ବିଭାଗକୁ ଆଉ ଶିକ୍ଷକ ଶିଷ୍ୟ ସମ୍ପର୍କକୁ ମଧ୍ୟ ବର୍ବାଦ କରୁଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ମୟୂରଭଞ୍ଜ ଜିଲ୍ଲା ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଲାଗିକି କିଛି ବାଟ ମାତ୍ରରେ ବେତନଟି ପଡ଼େ। ବେତନଟି ଉପରା ବିଦ୍ୟାଳୟରେ ପ୍ରମୋଦ ମହାନ୍ତ ନାମକ ଜଣେ ଟିଚର, ଯେଉଁ ଶିକ୍ଷକ, ଯେଉଁମାନଙ୍କୁ ଏ କୁନି କୁନି ପିଲାମାନେ ଭଗବାନ ଭଳି ମାନନ୍ତି, ବାପା ମା ପରେ ଯଦି କାହାକୁ ଅଧିକ ସ୍ନେହ, ପ୍ରେମ ଏବଂ ଭକ୍ତି ମିଳେ, ସିଏ ହେଉଛନ୍ତି ଆମର ଶିକ୍ଷକ ବା ଗୁରୁ। ଆଉ ସେଇ ଗୁରୁ କ'ଣ କରୁଛନ୍ତି? ଏ ଘଟଣା ନିହାତି ସତ୍ୟତା ଅଛି। ଯେତେବେଳେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ନେଇକି କୋଡ଼ରେ ବସେଇକି ତାଙ୍କ ଓଠରେ ଚୁମ୍ବନ ଦେଉଛନ୍ତି ଶିକ୍ଷକ, ଆଉ ତାଙ୍କୁ ଅଶ୍ଳୀଳ କଥା ମଧ୍ୟ ଶିଖାଉଛନ୍ତି, ତାପରେ କହୁଛନ୍ତି, ଏ କଥା ତୁ ତୋ ବାପା ମାଆକୁ କହିବୁ ନାହିଁ। ଆଉ ସେଇ ସ୍କୁଲରେ ମଧ୍ୟ ଅନ୍ୟ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜାଣିଥିଲେ, କିନ୍ତୁ ଅଭିଯୋଗ କରିବା ପରେ ମଧ୍ୟ ପ୍ରଧାନ ଶିକ୍ଷକ କାହିଁକି ଏପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ୍ ନେଇନଥିଲେ, ଯେଉଁପରିକି ବାରମ୍ବାର ଏଭଳି ଘଟଣା ଘଟିଲା? ଆଉ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଏସବୁ ଭିଡ଼ିଓ ଭାଇରାଲ ହେଉଛି। ପିଲାମାନେ ମଧ୍ୟ ତାଙ୍କର ବାଇଟ୍ ଦେଉଛନ୍ତି। ପିଲାମାନଙ୍କର ମା ମଧ୍ୟ ଯାଇକି କହୁଛି, ତୁମେ କେମିତି ଚୁମା ଦେଇ ଶିଖିଛ, ମୋତେ ଦେଇକି ଦେଖାଅ। ଏ ରାଜ୍ୟରେ ଗୋଟେ ପରେ ଗୋଟେ କେଳଙ୍କାରୀ ନିର୍ଦ୍ଦିଷ୍ଟ ଲୋକମାନେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କହିବା ଭୁଲ ହେବ, ନିର୍ଦ୍ଦିଷ୍ଟ କାଟେଗୋରୀର ସରକାରୀ ଅଫିସରମାନେ ଆଣୁଛନ୍ତି, ଯେଉଁଥିପାଇଁ କି ମୋହନ ମାଝୀଙ୍କର ଟେନସନ୍ ବର୍ତ୍ତମାନ ପାଇଁ ବଢ଼ିଗଲାଣି। ଜଣେ ଅଧ୍ୟାପକ ଭୁଲ କଲେ, ତାଙ୍କୁ ଫେଭର ଆବଶ୍ୟକ ଥିଲା, ସେଇ ଫେଭର ପାଇଁ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ପାଇଁ ଜ୍ୱର ଏପର୍ଯ୍ୟନ୍ତ ଛାଡ଼ିନି। ପୁଣି ବର୍ତ୍ତମାନ ପାଇଁ ଜଣେ ଶିକ୍ଷକ, ଗଣତନ୍ତ୍ରରେ ଯେଉଁ ଶିକ୍ଷକକୁ ଏତେ ସମ୍ମାନ ମିଳେ, ଗଣତନ୍ତ୍ର ମନ୍ଦିରରେ ଶିକ୍ଷକକୁ, ଗୁରୁକୁ ସମସ୍ତେ ମାନନ୍ତି, ଆଉ କେଉଁଠି ଶିକ୍ଷକ ଜଣେ ବିଦା ହେଲା ବେଳକୁ ତାଙ୍କୁ ଲୋକ କାନ୍ଦି କାନ୍ଦିକି ବିଦାୟ ଦେଉଛନ୍ତି। ଆଉ ଜଣେ ଜଣେ ଶିକ୍ଷକ ଏଇଭଳି ତାଙ୍କର ଚରିତ୍ର ପାଇଁ ନିଜ ଚରିତ୍ର ହରାଇବା ସହିତ ପୁରା ଜିଲ୍ଲାର ନାଁ ବଦନାମ ହେଉଛି, ଆଉ ସେ ପରିବାରରେ ମଧ୍ୟ ନିଜେ ନିନ୍ଦିତ ହେଉଛନ୍ତି, ଆଉ ସରକାର ବର୍ତ୍ତମାନ ପାଇଁ ବଦନାମ ହେଉଛି। ଯେତେବେଳେ ଶିକ୍ଷା ବିଭାଗ ଭଳି ଏକ ଜ୍ଞାନ ଅର୍ଜନକାରୀ ବିଭାଗରେ ଏଇଭଳି ଦୁର୍ନୀତି ଆସିବା କଥା ଆମେ ଶୁଣିଥିଲୁ, କିଏ ଚାଉଳ ବିକୁଥିଲା, କିଏ ଅଣ୍ଡା ବିକୁଥିଲା, କିଏ ରାସ୍ତା କାମ ଢଳେଇ କରିକି, କିଏ ସ୍କୁଲ ଛାତ ପକେଇକି ଖାଇଯାଉଥିଲା, କିଏ ମଧ୍ୟ ଇଣ୍ଟରାକ୍ଟିଭ ପ୍ୟାନେଲ୍ ପକେଇକି ପଇସା ଖାଇଯାଉଥିଲେ, ଫାଇଭ୍ ଟିରେ ମଧ୍ୟ ଦୁର୍ନୀତି ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ କୁନି କୁନି ଛୁଆ, ପାଖାପାଖି ଶିକ୍ଷକଙ୍କ ବୟସ ପାଖରୁ ଏ ପିଲାମାନଙ୍କର ବୟସ ତଫାତ୍ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ମାତ୍ର 8ରୁ 10 ବର୍ଷ, 12 ବର୍ଷର ପିଲାମାନଙ୍କ ସହିତ ଏଭଳି ଜଘନ୍ୟ କୁତ୍ସିତ କାମ କରିବା ପାଇଁ କେମିତି ୟାଙ୍କ ହାତ ଗଲା ଆଉ ତାଙ୍କ ମୁହଁ ଗଲା ଚୁମ୍ବନ ଦେବା ପାଇଁ? କ'ଣ କହୁଛନ୍ତି ଜଣେ ମହିଳା ଯାହାଙ୍କର ଏ ଝିଅ, ଶୁଣନ୍ତୁ ଟିକେ।
ମତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଟର, ଆପଣଙ୍କ କୁଟର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ। ଆପଣ ବସିଥିବେ, ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ଆପଣ ଚାକିରି କଲା ପାଖରୁ ସବୁଆଡ଼େ ଶୁଣୁଛୁ ଏଇ କାମ।
ନା, ଆପଣଙ୍କୁ
ଟିକେ ଖରାପ ଲାଗୁନା ନିଜକୁ? ଶିକ୍ଷକତା କହୁଛନ୍ତି, ଟିକେ ଭଦ୍ରାମି ନାହିଁ ନା?
ସାହସ ଦଉଛୁ କିଏ ଉଠର କିସ୍ କରିତେ?
ଟିକେ ଅପମାନ ଲାଗୁନା ଏଗୁଡ଼ାକ?
ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର ଫ୍ୟାମିଲି, ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଟର ବସିକି ଗେଲ କରିବା ମାନେ କ'ଣ? ହଉ, ଯଦି ବି କଲେ, ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଙ୍କ ଝିଅକୁ ଗେଲ। ଆପଣ ଆହୁରି ଶିଖାନ୍ତି। ଆମେ ଘର ଆରାମସେ ବସୁଛେ, ଛୁଆମାନେ ସକାଳୁ 10ଟାରୁ 4ଟା ଯାଉଛନ୍ତି, ସେଫ୍ରେ ରହୁଥିବେ ଛୁଆମାନେ। ଆପଣ ଏମିତି ସେଫ୍ କରୁଛନ୍ତି। ଆଜି ଏ ଦୁଇଟା ଟିଚର ପଳେଇବେ, ସେଠି ମିଟିଂ ଅଛି, ଏ ସାର୍ ପଳେଇବେ ବେତନଟି, ଆପଣଙ୍କ ଭରସା ଛାଡ଼ିଦେବେ। ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର? କିସ୍ ପର୍ଯ୍ୟନ୍ତ କଥା ଚାଲିଯାଉଛି, ଫେରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ଯେତେବେଳେ ଜଣେ ଶିକ୍ଷକ ନିଜକୁ ଏତେ ଭକ୍ଷକ ସଜେଇ ଦିଅନ୍ତି, କାମନାର ଲାଳସାରେ ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି, ଆଉ ତାଙ୍କ ପାଇଁ ପୁରା ଶିକ୍ଷା ବିଭାଗ ବଦନାମ ହେଉଛି। ଆମେ ସମସ୍ତ ଶିକ୍ଷକକୁ ଖରାପ କହୁନୁ, ଅନେକ ଶିକ୍ଷକ ନାହିଁ, 99% ଶିକ୍ଷକ ମଧ୍ୟ ଭଲ ଶିକ୍ଷକ ଅଛନ୍ତି, ଯେଉଁଥିପାଇଁ ଆଜି ଆମେ ପାଠ ପଢ଼ିକି ଦୁଇ ପଦ କହିପାରୁଛୁ। ଏ ସରକାରରେ ମଧ୍ୟ ଅଧିକାଂଶ ଲୋକ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକ ଥିଲେ। କିନ୍ତୁ ସେଇ ଶିକ୍ଷକମାନେ କିଛି ନିର୍ଦ୍ଦିଷ୍ଟ ଅଛନ୍ତି, ଯେଉଁଥିପାଇଁ କି ଶିକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ପାଠ ପଢ଼ିବା ପାଇଁ ଆଉ ଛୁଆକୁ ଛାଡ଼ିବା ପାଇଁ ମଧ୍ୟ ବାପା ମା ମାନେ ଡରିଲେଣି। ଟ୍ୟୁସନ୍ ମାଷ୍ଟର ଆସିଲେ ଘରକୁ, ସେ ମଧ୍ୟ ଟେନସନ୍। ପାଠ ପଢ଼ିବା ପାଇଁ ଛାଡ଼ିଲେ ସିଏ ମଧ୍ୟ ଟେନସନ୍। ବାଟରେ ସ୍କୁଲକୁ ଛୁଆକୁ ନେଇକି ଯିବା ଡ୍ରାଇଭର, ତାକୁ ମଧ୍ୟ ଟେନସନ୍। ତାହେଲେ ଯେଉଁମାନେ ଝିଅ ଜନ୍ମ କରିଛନ୍ତି ସେମାନେ କରିବେ କ'ଣ? ତାଙ୍କ ଛୁଆକୁ ପାଠ ପଢ଼ାଇବେ କେମିତି? ଖାଲି ଝିଅ କଥା ପଢ଼ି ଦର୍ଶକ ବନ୍ଧୁ, ଏଠି ଆମେ ମଧ୍ୟ ଅନେକ ଥର ଦେଖିଛୁ ଶିକ୍ଷକମାନେ ପୁରୁଷ ପିଲାମାନଙ୍କ ସହିତ ମଧ୍ୟ ଖରାପ କାମ କରନ୍ତି। ତାହାର ମଧ୍ୟ ଅନେକ ଥର ଭିଜୁଆଲ ସାମ୍ନାକୁ ଆସିଛି, ରକ୍ତସ୍ରାବ ମଧ୍ୟ ସାମ୍ନାକୁ ଦେଖାହେଇଛି। ଏଇଭଳି ଶିକ୍ଷକମାନଙ୍କ ପାଇଁ ସରକାରଙ୍କର କ'ଣ ଆଇନ ଅଛି? ୟାଙ୍କ ଉପରେ ଆକ୍ସନ୍ କ'ଣ ହେବା ଦରକାର? ଆଜି ଏ ଖବର ବାଜିଲା, କାଲି ବନ୍ଦ ହେଇଯିବ, ଶିକ୍ଷକ ନିଲମ୍ବିତ ହେଇଯିବେ, କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା କି? ଯେତେବେଳେ ଆଇନ କାନୁନ ଠିକ୍ ରାସ୍ତାରେ ଯିବନି, ଯେ ପର୍ଯ୍ୟନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏଇଭଳି କାଣ୍ଡ ହେଉଥିବ, ଚାଲୁଥିବ। କୌଣସି ଗୋଟେ ଜାଗାରେ ମଧ୍ୟ ସୁରକ୍ଷିତ କେହି ରହିପାରିବେ ନାହିଁ। ଆପଣମାନେ ଦେଖନ୍ତୁ, ଗତ 2 ମାସ ଭିତରେ ରାଜ୍ୟର ବିଭିନ୍ନ କଲେଜ, ସ୍କୁଲ ଏବଂ ଉଚ୍ଚ ବିଦ୍ୟାଳୟ ସବୁ ଜାଗା ଛାଡ଼ିଲା ପରେ ମଧ୍ୟ ଅନେକ ମଧ୍ୟ ଯେଉଁ ଅଛି ପ୍ରାଇଭେଟ୍ ଟ୍ୟୁଟୋରିଆଲ ଟ୍ୟୁସନ୍ ସେଣ୍ଟର, ସେଠି ମଧ୍ୟ ଏଭଳି କାମ ହେଉଛି। ଯଦି ଛୋଟିଆ ଛୋଟିଆ ଛୁଆଟି ବୋଲି ସିନା ସିଏ ଆଜି ତା ମାଆକୁ ଆସି ଖୋଲିକି କହିଦେଲା, କିନ୍ତୁ ଯଦି ବଡ଼ ପିଲା ହେଇଥାନ୍ତେ ଏ କାଣ୍ଡ କେତେ କ'ଣ ହେଇଥାନ୍ତା। ଆଜି ମଧ୍ୟ ଆମେ ସକାଳୁ ପଢ଼ିଥିଲୁ, ଛାତ୍ରାବାସରେ ଦଶମ ଶ୍ରେଣୀ ଛାତ୍ର ନବମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରିସାରିଲେଣି। ଏ ଖବର ପ୍ରତ୍ୟେକ ଦିନ ପୃଷ୍ଠା ମଣ୍ଡନ କରୁଛି। ରାଜ୍ୟ କେତେ ନିନ୍ଦିତ ହେଉଛି। ଯେଉଁ ଜଗନ୍ନାଥ ସଂସ୍କୃତି ପରମ୍ପରାର ଦୋହାଇ ଦେଇକି ଆମେ ଜୟ ଜଗନ୍ନାଥ ନାରା ଦେଉଛନ୍ତି, ସକାଳୁ ଖବରକାଗଜ ପୃଷ୍ଠାରେ ଯେତେବେଳେ ଏଇଭଳି ଜଘନ୍ୟ ୱାର୍ଡ଼ ସବୁ ଛପା ଯାଉଛି, ଆକୁ ଦେଖିକି କେହି ସୁଧୁରୁନାହାନ୍ତି। ଆଉ ସୁଧୁରାଇବା ପାଇଁ ମଧ୍ୟ ଆମ ଆଇନର ବ୍ୟବସ୍ଥା ଏତେ ଢିଲା କରାଯାଇଛି, ଜଣକୁ ଦଣ୍ଡ ଦେଲା ମାନେ ସେ ଆଉ ଥରେ ଭୁଲ କରନ୍ତା ନାହିଁ, କିନ୍ତୁ ଦଣ୍ଡ କ'ଣ ହେବ? ଶିକ୍ଷକ କାଲି ନିଲମ୍ବିତ ହେବେ, ଜେଲକୁ ଯିବେ, 15 ଦିନ ପରେ ବେଲ୍ରେ ଆସିବେ, ତାପରେ ଯେମିତି ଥିଲା ସେମିତି ରହିବ। କାହିଁକି ନା ଏଠି ସିଷ୍ଟମ୍ ହିଁ ସବୁ ଫେଲୁଅର୍ କରୁଛି। ଆଉ ଏ ଫେଲ୍ ପାଇଁ କୁନି କୁନି ଛୁଆମାନେ ବଳି ପଡ଼ୁଛନ୍ତି। ଗୋଟେ ନୁହେଁ, ଦୁଇଟା ନୁହେଁ, ଆଜିର ଏ ଭିଡ଼ିଓ ହିଁ ବୟାନ କରୁଛି, ଆଠ ଆଠଟି କୁନି କୁନି ଛୁଆଙ୍କୁ କୋଳରେ ବସେଇକି ତାଙ୍କୁ ଗେଲ କରିବା, ଚୁମା ଦେବା। ନିହାତି ଗେଲ କରିବା କଥାକୁ ଆମେ ମଧ୍ୟ ଖରାପ ନେଉନୁ। ଗୋଟେ ବାପ ହିସାବରେ କି ଗୋଟେ ଗୁରୁ ହିସାବରେ, ଶିକ୍ଷକ ହିସାବରେ ତା କୋଳରେ ବସେଇକି ତାକୁ ଗେଲ କରିବା, ପାଠ ପଢ଼େଇବା, ଏଇଟା କୌଣସି ଖରାପ କଥା ନୁହେଁ। କିନ୍ତୁ ତା ଓଠକୁ ଚୁଚୁମିବା କେତେ ଦୂର ଠିକ୍? ତା ପଛପଟ ସାର୍ଟ ବୋଧେ ହାତ ପୂରେଇକି ତା ଶରୀରକୁ ଆଉଁସିବା କେତେ ଦୂର ଠିକ୍? ଇଏ ହେଉଛନ୍ତି ସେଇ ଶିକ୍ଷକ। ବାବୁଙ୍କୁ ଚିହ୍ନି ରଖନ୍ତୁ। ମ୍ୟାଡ଼ାମଙ୍କ ପ୍ରଶ୍ନମାଳା ପୁରା ଘାଇଲା ହେଇଗଲେଣି। ରହିଲି, ନମସ୍କାର। ଯଦି ଫୋକସ୍ ପ୍ଲସ୍ରେ ଏଇଭଳି ଖବର ଆପଣ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।